ବାଲେଶ୍ୱର ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳ ନୀଳଗିରି ମକର ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର। ନୀଳଗିରି ବାବନ୍ଧ ଗାଁରେ ଏହି ପର୍ବକୁ ନିଆରା ଢଙ୍ଗରେ ପାଳନ କରାଯାଉଛି। ଏଠି ମକରରେ କୁଆଁରୀ ପୂଜା କରାଯାଇଛି। ଟୁସୁକୁ ମେଢ଼ରେ ସଜାଇ ଗାଁ ଭିତରେ ଶୋଭାଯାତ୍ରା କରିଥିଲେ ଲୋକେ। ପ୍ରଥମେ ଟୁସୁରାଣୀଙ୍କୁ ହାଣ୍ଡି ଭେଳାରେ ବୁଲାଇବା ପରେ ନାଚ ଗୀତ ଆରମ୍ଭ ହୋଇଥିଲା। କିଭଳି ରହିଛି ଏଠାକାର ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ନୀଳଗିରିରୁ ବ୍ରଜ ପାଣି ମୋ ସହଯୋଗୀ ରହୁଛନ୍ତି। ବ୍ରଜ, ଆମକୁ ଟିକେ ପୁରା ସମ୍ପୂର୍ଣ୍ଣ ସୂଚନା ଦିଅନ୍ତୁ। ଗୋଟେ ନିଆରା ପରମ୍ପରାର ଚିତ୍ର ଦେଖିବା ପାଇଁ ମିଳିଥାଏ ଏଠାରେ।
ଦେଖନ୍ତୁ, ଯେଉଁ ଆଦିବାସୀ ବହୁଳ ଅଞ୍ଚଳ, ଯେଉଁ ଆମେ ସିଆଡ଼ିମାଳରେ ଯେଉଁ ବାବନ୍ଧ ଅଛୁ, ବାବନ୍ଧର ଠିକ୍ କୁଲୁଡିଆ ଅଭୟାରଣ୍ୟର ସୀମାନ୍ତରେ ଏଇ ଗାଁଟି ଅଛି। ଗୋଟେ ଏଠି କୁମ୍ଭକାର ଶ୍ରେଣୀର ଲୋକ ରହୁଛନ୍ତି ଏବଂ ଆଦିବାସୀ ଲୋକମାନେ ରହୁଛନ୍ତି ଏବଂ ନିଆରା ଢଙ୍ଗରେ ରହୁଛନ୍ତି। ଆମେ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବୁ। ଦେଖନ୍ତୁ, ଠିକ୍ କୁଲଡିଆ ଅଭୟାରଣ୍ୟ ସୀମାନ୍ତରେ ଏଇ ଗାଁଟି ଅଛି। ଗୋଟେ କେତେ ଗୋଟେ ମନୋରମ ଦୃଶ୍ୟ ଏଠି। ଗୋଟେ ଦେଖନ୍ତୁ, ଭାଡ଼ରେ କୁଆଁରୀମାନଙ୍କୁ ସେମାନେ ପାଖକୁ ଆଣିଥାନ୍ତି ଏବଂ ବୁଲିଥାନ୍ତି। ଏବଂ କିଛି ଆମେ ପାଖକୁ ଯିବା ପାଇଁ ଚାହିଁବୁ। ଏ ଯେଉଁ ନିଆରା ପରମ୍ପରା, କାହିଁ କେମିତିକା ପରମ୍ପରା ରହିଛି ଗାଁରେ, ଏ ଯେଉଁ କୁମାରୀକୁ କାହିଁକି ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ କେତେ ଦିନ ଧରିକି ଏଇ ଯେଉଁ ପର୍ବ ଚାଲିଥାଏ। ଆଚ୍ଛା, ଟିକେ ସମ୍ୟକ କୁହନ୍ତୁ, ଏ ଯେଉଁ ଗାଁରେ ଆଜି ଆମେ ଦେଖୁଛୁ ଆସିବା ଠାରୁ ଗାଁ ବୁଲୁଛନ୍ତି, କୁଆଁରୀ ଠାକୁରାଣୀକୁ ନେଇକି ଗାଁ ବୁଲୁଛନ୍ତି, ଏବଂ ପରମ୍ପରା କେମିତିକା ରହିଛି?
ଏଟା ପରମ୍ପରା ଲାଗି ରହିଛି ଆଉ ପୂର୍ବପୁରୁଷରୁ। ଏ କୁଆଁରୀ ଠାକୁରାଣୀକୁ ନେଇକି ଝିଅ, ବୋହୂ, ଆବାଳ ବୃଦ୍ଧ ବନିତା ସମସ୍ତେ ଏ ପର୍ବକୁ ପାଳନ କରନ୍ତି। ମକର ସଂକ୍ରାନ୍ତି ପାଖରୁ ଆରମ୍ଭ କରି 7 ଦିନ 9 ଦିନ ଧରିକି ଏ ପର୍ବ ଚାଲେ। ଆଉ ଏ ପର୍ବର ଆମର ସମସ୍ତେ ଆଉ ଅନ୍ୟାନ୍ୟ କାମଧନ୍ଦା ସବୁ ବନ୍ଦ କରିଦିଅନ୍ତି। ପାହାଡ଼କୁ ଯାଆନ୍ତି ନାହିଁ, ବିଭିନ୍ନ ପ୍ରକାର କାମ କିଛି କରନ୍ତି ନାହିଁ। ଏଇ ପର୍ବ ପାଳନ କରନ୍ତୁ, ଖାଇବେ ପିଇବେ, ପର୍ବ ପାଳନ କରିବେ।
ଶୁଣୁଥିଲେ ତାଙ୍କର ଯେଉଁ ନିଆରା ଢଙ୍ଗରେ ପର୍ବ ପାଳିଥାନ୍ତି। ଏଠି ଆମେ ଯିବା, ଟିକେ ଯିବା। ଦେଖନ୍ତୁ, ଆମେ ଟିକେ ପାଖକୁ ଯାଇକି ତାଙ୍କୁ ଦେଖିବା ପାଇଁ ଚାହିଁବା ଚିତ୍ର। ଦେଖନ୍ତୁ, ଧୁମସା ମାଦଳର ତାଳେ ତାଳେ ଏଇ ଯେଉଁ ମହିଳାମାନେ କାନ୍ଧରେ କାନ୍ଧ ମିଶାଇ ନାଚିଥାନ୍ତି। କାହିଁକିନା ସାଧାରଣତଃ ଗୋଟେ ଦେଖାଯାଇଛି ନିଆରା ପରମ୍ପରା, ଖାଲି ମହିଳାମାନେ ନାଚୁଛନ୍ତି, କାହିଁକିନା କୁଆଁରୀମାନଙ୍କୁ ସେମାନେ ପୂଜା ନ କରୁଛନ୍ତି ଏବଂ ସକାଳୁ ଯେଉଁ ନୂଆ ଲୁଗା ପିନ୍ଧି କାନ୍ଧରେ କାନ୍ଧ ମିଶାଇ ନାଚୁଛନ୍ତି। ଆମେ କିଛି ଯିବା, ତାଙ୍କର ପ୍ରତିକ୍ରିୟା ରଖିବା। ଆଚ୍ଛା, କ'ଣ ରହିଛି ପରମ୍ପରା, କ'ଣ ରହିଛି କହିଲେ?
ଆମର ଏଟା ମକର ପରମ୍ପରା, ଆଉ ଆମର ଏଟା କୁଆଁରୀ ଠାକୁର। ଆମେ ସମସ୍ତେ ଏକାଠି ହେଇକି, ଆଉ ସମସ୍ତେ ଆମେ ଏକାଠି ମା ଭଉଣୀ ହେଇକି ଆମର କୁଆଁରୀ ଠାକୁରକୁ ଆଉ ମେଳା, ଆମର ମକର ମେଳା 7 ଦିନ ପର୍ଯ୍ୟନ୍ତ ଏଇରକମ ନାଚ ଗୀତ ନାଗିଥିବ। ଆମର ଇଏ ସେର ଆଉ କୋଠା ଆଉ ପାଛିଆ ନିପା ପୁଛା ହୁଏ, ହୁଇକି ହେଇକି ତାକୁ ଇଏ ନିପା ହେଇକି ସିନ୍ଦୁର ଟୋପା ଦେଇକି ଆଉ ତାକୁ ପୂଜା କରିକି ଆମର ଏରକମ ନାଚ ଗୀତ, କୁଆଁରୀ ଠାକୁର ନେଇକି ନାଚ ଗୀତ ଆମର ଚାଲେ 7 ଦିନ ପର୍ଯ୍ୟନ୍ତ।
ଠାକୁରାଣୀ ଯେ ଗାଁରେ ବୁଲାନ୍ତି, ତାପରେ କ'ଣ କେମିତିକା ହବ, କ'ଣ ତାପରେ ପୂଜା କେମିତିକା ହବ?
ଆମ ଠାକୁର ପୂଜା ଦୀପ ଦାପ ହେଇକି ତାପରେ ଗାଁ ଗାଁ ଠାକୁର
କୁଆଁରୀ ପୂଜନର ଗୋଟେ ନିଆରା ପରମ୍ପରାର ଚିତ୍ର ଏଠାରେ ରହିଛି ଗାଁରେ। ବ୍ରଜ ପାଣି ମୋ ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ଏବଂ ବିସ୍ତୃତ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।